ଯେଉଁ ବୟସରେ ପୁଅ ବାପା ମାଙ୍କ ସାହାରା ହେବା କଥା, ସେହି ବୟସରେ ମାନସିକ ବିକୃତି ପୁଅର ସାହାରା ପାଲଟିଛନ୍ତି ବାପା ମା। ଏଥିସହିତ ଅଭାବ ଅନଟନର ସଂସାର। ମାସିକ ଭତ୍ତା ଅନ୍ନପୂର୍ଣ୍ଣା ଯୋଜନାରେ ମିଳୁଥିବା ଚାଉଳରେ ଚଳୁଛି ଘର। ଏତିକି ବେଳେ ପୁଅ ଚିକିତ୍ସା ପାଇଁ ପାଖରେ ନାହିଁ ସମ୍ବଳ। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଖୋର୍ଦ୍ଧା ଗୋଡ଼ିପଡ଼ା ପଞ୍ଚାୟତ ଲହଙ୍ଗା ଗାଁର ବାଲିଆ ବୈରୀରଞ୍ଜନ ଏବଂ ତାଙ୍କ ସ୍ତ୍ରୀ।
ପରିଣତ ବୟସରେ ବାପା ମା ଚାହାନ୍ତି ଟିକେ ଖୁସିରେ ସମୟ ଅତିବାହିତ କରିବା ଏବଂ ପିଲାଙ୍କଠୁ ସେବା। କିନ୍ତୁ ପରିଣତ ବୟସରେ ଯଦି ବଢ଼ିଲା ପୁଅର ସେବା ଯତ୍ନ କରିବାକୁ ପଡ଼ିବ, ତାହେଲେ ତାହା ଯମ ଯନ୍ତ୍ରଣାଠୁ ବଳିଯାଏ। ଖୋର୍ଦ୍ଧା ଗୁଡ଼ିପଡ଼ା ପଞ୍ଚାୟତ ଲହଙ୍ଗା ଗାଁର ବାଲିଆ ବୈରୀରଞ୍ଜନ ମୂଲ ଲାଗିବାକୁ ବଳ ନାହିଁ। ଭତ୍ତା ଟଙ୍କା ଏବଂ ଅନ୍ନପୂର୍ଣ୍ଣା ଯୋଜନାରେ ମିଳୁଥିବା ଚାଉଳରେ ଦୁଃଖ କଷ୍ଟରେ ଚଳନ୍ତି। ଏପଟେ 25 ବର୍ଷ ହେଲା ମାନସିକ ଭାରସାମ୍ୟ ହରାଇ ଘରେ ପଡ଼ି ରହିଛନ୍ତି 40 ବର୍ଷୀୟ ପୁଅ। ପୁଅର ନିତ୍ୟକର୍ମଠାରୁ ଆରମ୍ଭ କରି ଖୁଆଇବା ପର୍ଯ୍ୟନ୍ତ ସବୁ କାମ ପରିଣତ ବୟସରେ କରୁଛନ୍ତି ବାପା ମା। ଅଭାବ ଅନଟନରେ ରହୁଥିବା ବାଲିଆ ପୁଅର ଚିକିତ୍ସା କରିବାକୁ ଅକ୍ଷମ। ପୁଅର ଚିକିତ୍ସା ପାଇଁ ଦରକାର ପ୍ରଚୁର ଅର୍ଥ, ଯାହା ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ପୁଅର ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି ବାପା ମା।
ତ 70 75 ବୟସ ହେଲା, ମୁଁ ତ ମୂଲ ଲଗାଇବାର ପାୱାର ନାହିଁ, ପୁଅ ତ ବାଇଆ, ଘର ଦ୍ୱାର ତ ନାହିଁ। କେମିତି ଏ ଦୁନିଆରେ ଆମେ ରହିବୁ, ଏ ପିଲା କେମିତି ଚଳିବେ, କେମିତି ଭଲ ହେବ, ସେଇଟା ଆପଣ ଟିକେ ବିଚାର କରିକି ଦୟାକରି।
ପୁଅ ବାଇଆ, ରୋଜଗାର ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆଉ ଭଲ ମନ୍ଦ ପୁଅକୁ ଆଉ ଭଲ କରିବୁ କେମିତି?
ଅମୂଲ୍ୟ ଏବଂ ତାଙ୍କ ବାପା ମାଙ୍କ ଦୁଃଖରେ ଦୁଃଖ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଅମୂଲ୍ୟଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା କରିବା ପାଇଁ ସ୍ଥାନୀୟ ବାସିନ୍ଦା ଗୁହାରି କରିଛନ୍ତି। ତେଣୁ ଅପେକ୍ଷା ରହିବ କେବେ ସରକାରଙ୍କ ଦୃଷ୍ଟି ପଡୁଛି ଏମାନଙ୍କ ଉପରେ।
ଆଜ୍ଞା, ପାଠ ପଢ଼ୁଥିଲା, ଚତୁର୍ଥ ଯାଏଁ ପଢ଼ିଛି। ସେଇଠୁ ତ 15 ବର୍ଷଠୁ ବର୍ତ୍ତମାନ ପାଗଳ ହେଇ ବୁଲୁଛି। ଗରିବ ବାପା ମା, ଖାଇବା ପିଇବା ନାହିଁ, ଘର ବାରି ତ ଏମିତି, ଘର ଦ୍ୱାର ଏମିତି ଅସହାୟ ଅବସ୍ଥାରେ ଅଛନ୍ତି। ଆଉ ଖାଇବା ପିଇବା ବି ଅଭାବ, ସେ ପାଗଳ ହେଇକି ବୁଲୁଛି। ଆଉ
ନିରୀହ ଗରିବ ଲୋକ ବୋଲି ଗୋଟେ ଦିନ ତାଙ୍କର ପୁଅଟି ପାଗଳ, ଚଳିବା ଅକ୍ଷମ। ଆଉ ତେଣୁ ସରକାରୀ ସହାୟତା ହେଲେ କି ଚଳିବେ। ଆଉ
ଅମୂଲ୍ୟଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ସହାୟତା କରାଗଲେ ସେ ଉପକୃତ ହୋଇପାରନ୍ତେ। ଲହଙ୍ଗାରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।